ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନସନ ଯୋଜନାକୁ ନେଇକି। ମଧୁବାବୁ ପେନସନ ଯୋଜନାରେ ଯେଉଁ ହିତାଧିକାରୀ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଆସିଲା ନୂଆ ଅପଡେଟ୍, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ବଡ଼ ଅପଡେଟ୍ ଦେଇଛନ୍ତି, ଯେଉଁଥିରେ ବିଧବା ମା ମାନେ ମଧ୍ୟ ଉପକୃତ ହେବେ, ଯେଉଁଥିରେ ଶାରୀରିକ ଭିନ୍ନକ୍ଷମ ଭତ୍ତା ଟଙ୍କା ମାନେ ପାଉଛନ୍ତି, ଶାରୀରିକ ଭିନ୍ନକ୍ଷମ ବା ଆପଣ ଡିଜାବିଲିଟି ପର୍ସନ ଅଛନ୍ତି, ସେମାନେ ମଧ୍ୟ କ'ଣ ହେବେ, ଏଥିରେ ସମ୍ପୃକ୍ତ ମଧ୍ୟ ହୋଇପାରିବେ। ଯେଉଁଥିରେ ଆପଣଙ୍କୁ ରାଜ୍ୟ ସରକାର ନିଜେ ଅପଡେଟ୍ ଦେଇଛନ୍ତି ଯେ 20 ତାରିଖ ଦିନ, ଆଗାମୀ ଯେଉଁ ଆସୁଛି 20 ତାରିଖ, ଜୁନ 20 ତାରିଖ ଦିନ ଆପଣଙ୍କୁ ମିଳିବ ବଡ଼ ଉପହାର। ଏ ନେଇକି କ'ଣଟା ଅପଡେଟ୍ ଅଛି, କ'ଣଟା ଉପହାର ମିଳିବ, କ'ଣ ନେଇ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତରେ ଆପଣଙ୍କୁ କ'ଣ ମିଳିବାକୁ ଯାଉଛି, ସେଟା ମଧ୍ୟ କହିବି। ତା ସହିତ ମଧୁବାବୁ ପେନସନ ଯୋଜନାରେ ଯେଉଁ ଭତ୍ତା ଟଙ୍କାଟା ମିଳିବାର ଥିଲା, କେତେ ତାରିଖ ଦିନ ମିଳିବ, ଏ ନେଇକି ଅପଡେଟ୍ କହିବି। କାହିଁକିନା ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଏବେ ବି ଅନେଇ ବସିଛନ୍ତି ଯେ ଜୁନ୍ ମାସ 15 ତାରିଖରେ ଭତ୍ତା ଟଙ୍କା କେତେ ମିଳିବ ବା କେବେ ମିଳିବ, କେତେ ଟଙ୍କା ମିଳିବ। କାହିଁକିନା ପୂର୍ବ ମାସ ଦେଖିବାକୁ ଗଲେ ଭତ୍ତା ଟଙ୍କା ମିଳିଥିଲା, କେତେ ଟଙ୍କା ମିଳିଥିଲା ନା 1400 ଟଙ୍କା ମିଳିଥିଲା କିଛି ହିତାଧିକାରୀମାନଙ୍କୁ, କିଛି ହିତାଧିକାରୀକୁ 1600 ଟଙ୍କା ମଧ୍ୟ ମିଳିଥିଲା, ଆଉ କିଛି ହିତାଧିକାରୀକୁ 3500 କ୍ଷେତ୍ରରେ କେତେ ମିଳିଥିଲା ନା 3900 ଟଙ୍କା ମଧ୍ୟ ମିଳିଥିଲା। ଏ ନେଇକି ଜୁନ୍ ମାସରେ କେତେ ମିଳିବ, କେଉଁ ଦିନ ମିଳିବ, ଆଉ ଯେଉଁ ଅଫଲାଇନ୍ ମାଧ୍ୟମରେ ଯେଉଁଟା ମିଳୁଥିଲା କେତେ ତାରିଖରେ ମିଳିବ, ଅନଲାଇନ୍ ମାନେ ଡିବିଟି ମୋଡ଼ରେ ଯେଉଁମାନଙ୍କର ବ୍ୟାଙ୍କ ମାଧ୍ୟମରେ ଯେଉଁମାନଙ୍କ ପଇସା ଆସୁଛି ସେମାନଙ୍କୁ କେଉଁ ଡେଟ୍ରେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଦେବି। ତା ସହିତ 20 ତାରିଖ ଦିନ, ଆଗାମୀ ଯେଉଁ 20 ତାରିଖ ଦିନ ରାଜ୍ୟ ସରକାର ମାନେ ବିଜେପି ସରକାର ଯାହା ଅପଡେଟ୍ ଦେଇଛନ୍ତି ଯେ ଆପଣମାନଙ୍କୁ 50,000 ଘର, ମାନେ 50,000 ଘର ମିଳିବ, ଯେଉଁଥିରେ ନିଜେ ଆବାସ ଘର ଯୋଗାଇ ଦେବେ। କେଉଁମାନଙ୍କୁ ନା ବିଧବା ମା ମାନଙ୍କୁ, ଡିଜାବିଲିଟି ପର୍ସନ ମାନଙ୍କୁ ମଧ୍ୟ ଯୋଗାଇ ଦେବେ। ଏ ନେଇକି କ'ଣ ଆପଣଙ୍କୁ କରିବାର ଅଛି, କେଉଁଠାକୁ ଯିବାର ଅଛି, କ'ଣ କଲେ ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ପାଇବେ, ଆଉ ତା ସହିତ ଆପଣ 20 ତାରିଖ ଦିନ ଏ ବେନିଫିଟ୍ ମଧ୍ୟ ପାଇବେ, ମଧୁବାବୁ ପେନସନ ଯୋଜନା ବେନିଫିଟ୍ ମଧ୍ୟ ପାଇପାରିବେ। ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏ ଭିଡ଼ିଓରେ ଦେବି, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯେତେବେଳେ ନୂଆ ନୂଆ ଯୋଜନା ଅପଡେଟ୍ ଓଡ଼ିଶାରେ ଆସିବ, ଆପଣ ହିଁ ସର୍ବପ୍ରଥମେ ପାଇବେ। ସର୍ବପ୍ରଥମେ ଆପଣ ଦେଖନ୍ତୁ କ'ଣଟା ନୂଆ ସରକାର ମାନେ ବିଜେପି ସରକାର ଓ କେନ୍ଦ୍ର ସରକାର ମିଳିତରେ କ'ଣଟା ଅପଡେଟ୍ ଆସିଛି। ତା ସହିତ ନରେନ୍ଦ୍ର ମୋଦି 20 ତାରିଖ ଦିନ ଓଡ଼ିଶା ଆସୁଛନ୍ତି, ଯେଉଁଟା ବଡ଼ ଉପହାର ନେଇକି ଆସୁଛନ୍ତି। ଡବଲ ଇଞ୍ଜିନ୍ ସରକାର ବଡ଼ ଉପହାର ନେଇକି ମଧ୍ୟ ଆସୁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ସର୍ବପ୍ରଥମେ ହେଉଛି ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ କ'ଣ ପାଇଁ ଏଇ ଯେଉଁ 20 ତାରିଖ, ଆଗାମୀ 20 ତାରିଖରେ ଏତେ ବଡ଼ ଅପଡେଟ୍ ଆସୁଛି, ଏତେ ବଡ଼ ଯୋଜନାକୁ ନେଇ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତରେ ଏସବୁ ଅପଡେଟ୍ ଦିଆଯାଉଛି। ଦେଖନ୍ତୁ, ବିଜେପି ସରକାରଙ୍କୁ ଗୋଟେ ବର୍ଷ ପୁରିଯିବ, ଗୋଟେ ବର୍ଷ ୱାନ୍ ଇୟର ହେଇଯିବ ଓଡ଼ିଶାକୁ ଶାସନ କରିବାକୁ, ବିଜେପି ସରକାର ଗାଦି ଶାସନ କରିବାକୁ ଗୋଟେ ବର୍ଷ ପୁରି ଯାଉଛି, ଯେଉଁଥିରେ 20 ତାରିଖ ଦିନ ସେଇ ଖୁସିରେ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ଓଡ଼ିଶା ଗସ୍ତରେ ଚେକ୍ କରିବେ ଯେ ଗୋଟେ ବର୍ଷ, ଏକ ବର୍ଷ ପୂର୍ତ୍ତିରେ କେତେ ଲାଭଦାୟକ ଓଡ଼ିଶାବାସୀ ହେଇଛନ୍ତି, ଏ ନେଇକି ସମସ୍ତଙ୍କୁ ସମ୍ବନ୍ଧିତ ଜଣାଇବେ, କେତେ ବେନିଫିଟ୍ ପାଇଛନ୍ତି, କ'ଣଟା ଲାଭ ପାଇଛନ୍ତି, କ'ଣଟା ପ୍ରତିଶ୍ରୁତି ଦିଆଯାଇଥିଲା ଆଉ କ'ଣଟା ଲାଭ ମଧ୍ୟ ଆପଣ ଏଥିରେ ପାଇଛନ୍ତି। ଏ ନେଇକି ସମୀକ୍ଷା ମଧ୍ୟ କରାଯିବ, ଯେଉଁଥିରେ ନରେନ୍ଦ୍ର ମୋଦି 20 ତାରିଖ ଦିନ ଆସୁଛନ୍ତି। ତା ସହିତ ସେଇ ଉପଲବ୍ଧିରେ ଆପଣମାନଙ୍କୁ କ'ଣ ହେବ, 50,000 ହିତାଧିକାରୀମାନଙ୍କୁ ମଧ୍ୟ ଆବାସ ଘର ମିଳିବ। କେତେ କ'ଣ କହିନି ନା ଆବାସ ଘର ମଧ୍ୟ ମିଳିବ। ସେ ଯେଉଁ 50,000 ଆବାସ ଘର ମିଳିବ, ଅତି ଗରିବ ଶ୍ରେଣୀର ବର୍ଗର ଥିବା ଲୋକମାନଙ୍କୁ ଘର ମିଳିବ। ଏମିତି ନାହିଁ ଯେ ଆପଣଙ୍କର ଜୋର ଯାର ମୁଲକ ତାର କୁହନ୍ତି, ପୂର୍ବରୁ ସେଇଆ ହିଁ ହେଉଥିଲା। ଯେଉଁମାନେ ଘର ପାଇବାର ଉଚିତ ଥିଲା ସେମାନଙ୍କୁ ଘର ମିଳୁଥିଲାନି, ଯେଉଁମାନଙ୍କର ଆବଶ୍ୟକ ଘର ସେମାନେ ମଧ୍ୟ ପାଉଥିଲେନି। ଏ ନେଇକି ରାଜ୍ୟ ସରକାର ଯାହା ବି ଅପଡେଟ୍ ଦେଇଛନ୍ତି ରାସନ କାର୍ଡକୁ ନେଇକି, ଯେଉଁଭଳିଆ ଆପଣ ଦେଖନ୍ତୁ ରାସନ କାର୍ଡର ଚିହ୍ନଟ ହେଇଛି, ଅଯୋଗ୍ୟ ରାସନ କାର୍ଡ ଚିହ୍ନଟ ହେଇକି ରାସନ କାର୍ଡ କଟାଯାଇଛି, ଯୋଗ୍ୟମାନଙ୍କୁ ରାସନ କାର୍ଡ ମଧ୍ୟ ବଣ୍ଟା ଚାଲିଛି। ସେମ୍ ସେହିପରି ଆପଣ ଦେଖିବେ, ଯୋଗ୍ୟ ଯେଉଁମାନେ ଅଟନ୍ତି ସେମାନଙ୍କୁ ଆବାସ ଘର ବଣ୍ଟନ କରାହେବ, ଯେଉଁଟା 20 ତାରିଖ ଦିନ ଅଯୋଗ୍ୟମାନଙ୍କୁ ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇକି ଘର ପରେ ଘର ଦୁଇଟା ତିନିଟା ଘର କରୁଛନ୍ତି, ଆବାସ ଘରକୁ ନେଇକି ଘର କରୁଛନ୍ତି, ସେମାନଙ୍କୁ ରୋକ ମଧ୍ୟ ଲଗାଯିବ। ଏ ନେଇକି ରାଜ୍ୟ ସରକାର ଅତି ଗରିବ ଶ୍ରେଣୀରେ ଥିବେ ଯେଉଁମାନେ, ଦେଖନ୍ତୁ ଗରିବ ଶ୍ରେଣୀର ଯେଉଁ ବର୍ଗର ଆସୁଛନ୍ତି, ସର୍ବପ୍ରଥମ ଯେଉଁ ଗୋଟେ କ୍ୟାଟେଗୋରୀ ହେଉଛି ସେ ହେଉଛି ବିଧବା ମା ମାନଙ୍କୁ ମିଳିବ। ସର୍ବପ୍ରଥମେ ଏକ କ୍ୟାଟେଗୋରୀ ହେଉଛି ବିଧବା ମା ମାନଙ୍କୁ ଏଇ କ୍ୟାଟେଗୋରୀରେ ମିଳିବ। ଯଦି ଆପଣଙ୍କର ଘର ନାହିଁ ବିଧବା ମା ମାନେ, ସେମାନଙ୍କୁ ସର୍ବପ୍ରଥମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 20 ତାରିଖ ଦିନ ଘର ମଧ୍ୟ ସାମିଲ କରାହେବ, ସେମାନଙ୍କୁ ମଧ୍ୟ ଘର ଖଣ୍ଡେ ମିଳିବ। ତା ସହିତ ଆସୁଛି କ'ଣ ସେକେଣ୍ଡ କ୍ୟାଟେଗୋରୀରେ ନା ସେକେଣ୍ଡ ଗୋଟେ ଡିଜାବିଲିଟି ପର୍ସନ, ଯେଉଁମାନେ ଦିବ୍ୟାଙ୍ଗନ ଅଛନ୍ତି, ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ 20 ତାରିଖ ଦିନ ଘର ମଧ୍ୟ ମିଳିବ। ଯେଉଁ 50,000 ହିତାଧିକାରୀ ମଧ୍ୟରେ ଆପଣଙ୍କ ନାମ ମଧ୍ୟ ଆସିବ। ଯଦି ଆପଣ ଡିଜାବିଲିଟି ପର୍ସନ ଅଛନ୍ତି, ଶାରୀରିକ ଭିନ୍ନକ୍ଷମ ଅଟନ୍ତି, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ମଧ୍ୟ ହୋଇପାରିବେ। 3 ନମ୍ବର ହେଉଛି ଦେଖନ୍ତୁ, ଯେଉଁଟା ହାତୀ ଘର ଭାଙ୍ଗି ଦେଇଥିବ, ହାତୀ ଚଲାପଥ କୁହନ୍ତି, ଯେଉଁ ଆପଣ ହାତୀ ଯଦି ଘର ଭାଙ୍ଗି ଦେଇଛି, ସେ କ୍ଷେତ୍ରରେ ଆପଣ କ୍ଲେମ୍ କରି ମଧ୍ୟ ଘର ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା 20 ତାରିଖ ଦିନ ପାଇପାରିବେ। ଏଟା ମଧ୍ୟ ଜାଣି ନିଅନ୍ତୁ। ତା ସହିତ 4 ନମ୍ବର କ'ଣ ଅଛି ଦେଖନ୍ତୁ। ଯଦି ଆପଣଙ୍କ ଘର କେହି ଶହୀଦ ପରିବାର ଅଛନ୍ତି, ଘରର ଶହୀଦ ପରିବାର ଅଛନ୍ତି, କେହି ଦେଶ ପାଇଁ ଜୀବନ ଦେଇଛନ୍ତି, ଶହୀଦ ପରିବାର ଅଛନ୍ତି ବା ଦେଶ ପାଇଁ କିଛି ଜୀବନ ଦେଇଛନ୍ତି, ସେମାନଙ୍କର ଘର ପାଇଁ ଆବଶ୍ୟକ ଅଛି, ଚାହିଁଲେ ସେମାନେ ମଧ୍ୟ ଏଥିରେ ଘରର ମଧ୍ୟ ସମ୍ପୃକ୍ତ ମଧ୍ୟ ହୋଇପାରିବେ। 5 ନମ୍ବର କେଉଁ କ୍ୟାଟେଗୋରୀ ହେଇପାରିବେ ନା, ଯେଉଁମାନେ ବନ୍ୟା ବାତ୍ୟାରେ ଘର ଭାଙ୍ଗି ଯାଇଛି, ବନ୍ୟା ବାତ୍ୟାରେ ଘର ଭାଙ୍ଗି ଯାଇଛି, ଝଡ଼ ତୁଫାନରେ ଘର ଭାଙ୍ଗି ଯାଇଛି, ନିଆଁରେ ଘର ପୋଡ଼ି ଯାଇଛି, ସେମାନେ ମଧ୍ୟ ଏଇ ବର୍ଗରେ ମଧ୍ୟ ସାମିଲ ହେଇପାରିବେ ଓ ସେମାନଙ୍କୁ ମଧ୍ୟ ଏ ଘର ମଧ୍ୟ ମିଳିବ, ଯେଉଁଟା ହେଉଛି 5 ନମ୍ବରରେ। ତ ଏଇ ବର୍ଗର ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ କରିକି, ମାନେ ନର୍ମାଲ ଲୋକଙ୍କୁ ଘର ମିଳିବ ନାହିଁ, ଯେଉଁଟା ନର୍ମାଲ ଲୋକଙ୍କ ଘର ଥାଉ ବା ନଥାଉ, ସେମାନଙ୍କୁ ମିଳିବ ନାହିଁ ଏଇ ବର୍ଗରେ। ସର୍ବପ୍ରଥମେ ଏଇ ବର୍ଗର ଯେଉଁ କ୍ୟାଟେଗୋରୀର ଲୋକ ଆସୁଛନ୍ତି, ସେମାନଙ୍କୁ ଡାଇରେକ୍ଟଲି 20 ତାରିଖ ଦିନ 50,000 ହିତାଧିକାରୀମାନଙ୍କୁ ନିଜେ ଖୁଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ନରେନ୍ଦ୍ର ମୋଦି ଯେଉଁ ମାନେ ସାମିଲରେ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସାମିଲରେ 50,000 ହିତାଧିକାରୀମାନଙ୍କୁ ଘର ମିଳିବ 20 ତାରିଖ ଦିନ, ଯେଉଁଟା ଘୋଷଣା ମଧ୍ୟ ଅଲରେଡ଼ି କରିସାରିଛନ୍ତି। ତା ସହିତ ଆହୁରି ଗୋଟେ ଯୋଜନା ନୂଆ ଆରମ୍ଭ ହେବ, ଯେଉଁଟା ହେଉଛି ଏକ ବର୍ଷ ପୂର୍ତ୍ତି ଉପଲବ୍ଧିରେ ଗ୍ରାମ୍ୟ ଯୋଜନା। ଗ୍ରାମ୍ୟମାନଙ୍କ ଗ୍ରାମାଞ୍ଚଳରେ ଯେଉଁ ଗୋଟେ ଯୋଜନା ଆସିବ, ଗ୍ରାମ୍ୟ ଯୋଜନା, ସେ ଯୋଜନାରେ ମଧ୍ୟ କିଛି ଫେସିଲିଟି ଆସିବ, କେଉଁଥିରେ ଲାଭ ମଧ୍ୟ ପାଇପାରିବେ। ଏ ନେଇକି ମଧ୍ୟ ଘୋଷଣା କରାଯାଇଛି। ଯେଉଁଦିନ 20 ତାରିଖ ଦିନ ମୋଦି ଏସବୁ ନେଇକି ମଧ୍ୟ ଘୋଷଣା ମଧ୍ୟ ନୂଆ ଯୋଜନା ମଧ୍ୟ ଘୋଷଣା କରିବେ। ସେଥିରେ କ'ଣ ବେନିଫିଟ୍ ମିଳିବ, କ'ଣଟା ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ, ସେସବୁ ମଧ୍ୟ 20 ତାରିଖ ଦିନ ଆପ୍ଲାଏ ମଧ୍ୟ କରିବେ। ଆଉ 20 ତାରିଖ ଆସୁଛନ୍ତି ମାନେ ଦେଖିବେ, ପିଏମ୍ କିଷାନର ମଧ୍ୟ ସେଇଦିନ 20ତମ ଇନଷ୍ଟଲମେଣ୍ଟ ମିଳିବାର ସମ୍ଭାବନା ବହୁତ ଅଛି। ସେଦିନ ମଧ୍ୟ ଏ ପିଏମ୍ କିଷାନ ଯୋଜନା ମଧ୍ୟ ମିଳିବ। ତ ଏ ନେଇକି କେତେ ଖୁସି ଦେଖନ୍ତୁ, ପିଏମ୍ କିଷାନ ଟଙ୍କା ସେଇ 20 ତାରିଖ ଦିନ ମିଳୁଛି, ଆବାସ ଘର ମଧ୍ୟ ମିଳୁଛି, ସେଇ ଡେଟ୍ରେ ଆପଣ ନୂଆ ଯୋଜନା ମଧ୍ୟ ଆରମ୍ଭ ହେଉଛି। ଏ ନେଇକି ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତରେ ବହୁତ ସାରା ଅପଡେଟ୍ ମଧ୍ୟ ଦେଉଛନ୍ତି। ଆଉ ତା ସହିତ ଆପଣଙ୍କୁ କୁହାଯାଇଥିଲା ଯେ ଆପଣଙ୍କ ଭତ୍ତା ଟଙ୍କା କେବେ ମିଳିବ। ଦେଖନ୍ତୁ, ଆଜି ପାଖାପାଖି ଦେଖନ୍ତୁ, ପୂର୍ବ ଦିନ ଗତକାଲି ମଧ୍ୟ ଭତ୍ତା ଟଙ୍କା ମିଳିଛି ପ୍ରତି ପଞ୍ଚାୟତରେ। ଆଜି ମଧ୍ୟ ଯେଉଁମାନେ ନ କଲେକ୍ଟ କରିଛନ୍ତି, ବର୍ଷା ବି ହେଉଥିଲା ସବୁ ଏରିଆରେ ମଧ୍ୟ ବର୍ଷା ମଧ୍ୟ ଲାଗୁ ରହିଥିଲା। ଯଦି ଆପଣ କଲେକ୍ଟ ଭତ୍ତା ଟଙ୍କା କରିନାହାନ୍ତି, ତାହେଲେ ଆଜି ଯାଇକି ଆପଣଙ୍କ ପଞ୍ଚାୟତରେ ମଧ୍ୟ କଲେକ୍ଟ କରିନିଅନ୍ତୁ। ଏକ କଥା, ଯଦି ଆପଣଙ୍କର ଡିବିଟି ମୋଡ଼ରେ ଅଛି, ତାହେଲେ ଆପଣ ଅନଲାଇନରେ ଡିବିଟି ମୋଡ଼ରେ ପଇସା ଅଛି, ତାହେଲେ ଆପଣଙ୍କୁ 25 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପାଖାପାଖି ଟିକେ 25 ତାରିଖ ଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଏଇ ଯେଉଁ ଆପଣ ପେନସନ୍ ଯୋଜନାଟି ମଧ୍ୟ ପଇସା ଆସିଯିବ। ତ ଏ ନେଇକି 25ରୁ 29 ତାରିଖ ୱେଟ୍ କରନ୍ତୁ। ଆଉ ଯେଉଁମାନେ ଆପଣ ହାତାହାତି ଯୋଜନା ନେଉଛନ୍ତି, ଆପଣ ଆଜି ମଧ୍ୟ ଯାଇକି ଭତ୍ତା ଟଙ୍କା ମଧ୍ୟ କଲେକ୍ଟ ମଧ୍ୟ କରିପାରିବେ। ଓ ଏ ନେଇକି ରାଜ୍ୟବାସୀଙ୍କ ସମସ୍ତଙ୍କ ଅସନ୍ତୁଷ୍ଟ ଏବେ ବି ଅଛନ୍ତି ଯେ ଭତ୍ତା ଟଙ୍କା ସମସ୍ତଙ୍କୁ ଲାଗୁ କରାଯାଉ। ଆଉ ଖୁବ୍ ଶୀଘ୍ର ଏମାନଙ୍କ ଲାଗୁ କଲେ ସବୁ ଓଡ଼ିଶାବାସୀ ସନ୍ତୁଷ୍ଟ ହେବେ ଯେ 60 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତାଟା ମଧ୍ୟ ଲାଗୁ। ତ ଏ ନେଇକି ରାଜ୍ୟ ସରକାର କିଛି ବି ଲାଗୁ କରୁନାହାନ୍ତି। ଆଗାମୀ 20 ତାରିଖ ଦିନ ରାଜ୍ୟ ସରକାର ଓ ଆପଣ କେନ୍ଦ୍ର ସରକାର ମିଳିତରେ ଯଦି କିଛି ଉପସ୍ଥାପନା କରାହେଲା, ତାହେଲେ ମୁଁ ଆପଣଙ୍କୁ ମଧ୍ୟ ଅପଡେଟ୍ ଦେବି। ଯଦି ସେଇ ଡେଟ୍ରେ 20 ତାରିଖ ଦିନ ଏକ ବର୍ଷ ପୂର୍ତ୍ତି ଉପଲବ୍ଧିରେ ଯଦି 20 ତାରିଖ ଦିନ 60 ବର୍ଷ ପାଇଁ 3000 ଟଙ୍କା ଭତ୍ତା ଟଙ୍କା ଯଦି ଲାଗୁ କରେଇଦେଲେ, ତାହେଲେ ମଧ୍ୟ ଆହୁରି ବହୁତ ଖୁସିର ଖବର। ଏ ନେଇକି ଯଦି ଅପଡେଟ୍ ଆସେ, ମୁଁ ଆପଣଙ୍କୁ ସର୍ବପ୍ରଥମେ ମଧ୍ୟ ଅପଡେଟ୍ ମଧ୍ୟ ଦେବି। ତ ଏ ନେଇକି ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। କାହିଁକିନା ଲାଇକ୍, କମେଣ୍ଟ, ସେୟାର କଲେ ଆପଣଙ୍କୁ ମଧ୍ୟ ବହୁତ ସାରା ଅପଡେଟ୍ ମଧ୍ୟ ଆଗକୁ ମୁଁ ଦେଇପାରିବି। ତ ସେଥିପାଇଁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।